ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତା'ର କିପରି ସରଳ ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥାଉ। ଆପଣମାନେ ବହୁ ସଂଖ୍ୟାରେ କଲ୍ କରୁଛନ୍ତି, ଆମେ ଆପଣଙ୍କର କଲ୍ ଆଟେଣ୍ଡ କରୁଛୁ ଏବଂ ଆପଣଙ୍କ ଜୀବନର ବ୍ୟକ୍ତିଗତ ସମସ୍ୟାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମେ ସମାଧାନ କରୁଛୁ। ତେବେ ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ଅଯଥା ଖର୍ଚ୍ଚ ହୋଇଯାଏ, ଅର୍ଥାତ୍ ଆୟ ଯେତିକି ଆୟ ଅପେକ୍ଷା ବ୍ୟୟ ଚାରିଗୁଣା ହୋଇଥାଏ, ଯେଉଁଥିପାଇଁ ସଞ୍ଚୟ ବ୍ୟକ୍ତିବିଶେଷ କରିପାରନ୍ତି ନାହିଁ, ସେଭିଙ୍ଗସ୍ କରିପାରନ୍ତି ନାହିଁ। ତେବେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବହୁତ ଖର୍ଚ୍ଚି ସ୍ୱଭାବର ହୋଇଥାଏ ବା ଆୟ ଅପେକ୍ଷା ତା'ର ବ୍ୟୟର ମାତ୍ରା ବଢ଼ିଯାଇଥାଏ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ବ୍ୟୟ କରିବାକୁ ପଡ଼ିଥାଏ, କେଉଁ ଗ୍ରହଙ୍କ କାରଣରୁ ବା କେଉଁ ଗ୍ରହ ଦୋଷରୁ ଏଭଳି ସମସ୍ୟା ଦେଖାଇଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ଯେଉଁ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ଭାବ ରହିଛି, ପ୍ରଥମ ଭାବ ଠାରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଯେଉଁ 12 ଗୋଟି ଭାବ ରହିଛି, ସେ 12 ଗୋଟି ଭାବ ଏବଂ ପ୍ରତ୍ୟେକ ଭାବରେ ଗ୍ରହମାନଙ୍କର ସ୍ଥିତି ଇଏ ଇଣ୍ଡିକେଟ୍ କରେ ଯେ ଗୋଟେ ବ୍ୟକ୍ତିବିଶେଷ ଜୀବନରେ କ'ଣ ସମସ୍ୟା ରହିଛି ଏବଂ ତା'ର ସମାଧାନ ମଧ୍ୟ ସେଇ ଜନ୍ମକୁଣ୍ଡଳୀରୁ ବାହାରିଥାଏ। ତେବେ ଆମେ ଅନେକ ସମୟରେ ଦେଖୁ ବ୍ୟକ୍ତି ରୋଜଗାର ଭଲ କରୁଥାନ୍ତି, ଆୟ ଭଲ ଥାଏ ବା ଦୁଇ ପଇସା ଇନକମ୍ କରୁଥାନ୍ତି, କିନ୍ତୁ ଆଦୌ ସେଭିଂ କରିପାରନ୍ତି ନାହିଁ, ସଞ୍ଚୟ କରିପାରନ୍ତି ନାହିଁ। ଆୟ ଅପେକ୍ଷା ବ୍ୟୟ ଚାରିଗୁଣ ହୋଇଥାଏ। କେହି କେହି ବ୍ୟକ୍ତିବିଶେଷଙ୍କ ରୋଜଗାର ବହୁତ ସୀମିତ, କମ୍ ରୋଜଗାର କରିଥାନ୍ତି, ଅଳ୍ପ ରୋଜଗାର କରିଥାନ୍ତି, ତା ଭିତରେ ତେଲ ଲୁଣ ସଂସାରରେ ସେମାନେ ଚଳି ଦୁଇ ପଇସା ବଳେଇବାକୁ ଚେଷ୍ଟା କରନ୍ତି ଏବଂ ବଳେଇ ବି ଥାନ୍ତି, ସଞ୍ଚୟ ମଧ୍ୟ କରିଥାନ୍ତି। ଆମର ଗୋଟେ କଥା କୁହାଯାଏ, ଗାଁ ଗହଳି ଲୋକ ମଧ୍ୟ କୁହନ୍ତି, ବିନ୍ଦୁ ବିନ୍ଦୁ ସିନ୍ଧୁ, ଅର୍ଥାତ୍ ଗୋଟିଏ ବିନ୍ଦୁ ବିନ୍ଦୁ ଜଳକଣା ମିଶି ଗୋଟେ ସାଗର ସୃଷ୍ଟି ହୁଏ, ଗୋଟେ ନଦୀ ସୃଷ୍ଟି ହୁଏ, ଗୋଟେ ସାଗର ସୃଷ୍ଟି ହୁଏ, ଗୋଟେ ପୋଖରୀ ସୃଷ୍ଟି ହୁଏ। ତେଣୁ ଗୋଟାଏ ଗୋଟାଏ ଅର୍ଥ ସଞ୍ଚୟ କରିବା ବା କିଛି କିଛି ପଇସା ସେଭିଂ କରିବା ପ୍ରତି ମାସ, ଇଏ ଗୋଟେ ସମୟ ବେଳକୁ ଆମକୁ ବହୁତ ପ୍ରଫିଟେବଲ୍ ସ୍ଥିତି ମଧ୍ୟ ଦେଇଥାଏ, ବହୁତ ଲାଭାନ୍ୱିତ କରିଥାଏ। ତେବେ ଖର୍ଚ୍ଚର ମାତ୍ରା କେଉଁ କାରଣରୁ ବଢ଼ିଥାଏ ବା ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଜଣେ ଖର୍ଚ୍ଚି ହୁଏ? ଲଗ୍ନର ଦ୍ୱିତୀୟ ଭାବ ହେଉଛି ଧନର ଭାବ। ଆପଣଙ୍କର ଯେଉଁ ନିଜସ୍ୱ ଧନ ରହିଛି ତାର ଭାବ ହେଉଛି ଲଗ୍ନର ଦ୍ୱିତୀୟ ଭାବ। ଲଗ୍ନର ଏକାଦଶ ଭାବ ମଧ୍ୟ ହେଉଛି ଧନର ଭାବ। ଆପଣ କହିବେ ଏକାଦଶ କେମିତି? ନା ଦ୍ୱିତୀୟ ସ୍ଥାନ ତ ଧନ, ଏକାଦଶ ସ୍ଥାନକୁ ଆମେ ଲାଭ ବୋଲି କହିଥାଉ। ଯେଉଁ ଲାଭ ଅର୍ଥାତ୍ ବ୍ୟକ୍ତିବିଶେଷ କର୍ମ ଦ୍ୱାରା ଯେଉଁ ପ୍ରଫିଟ୍ କରେ, ଯେଉଁ ବେନିଫିଟେଡ଼ ହୁଏ, ଯେଉଁ ଆର୍ଥିକ ଲାଭ କରେ, ଅର୍ଥ ଲାଭ କରେ, ତାକୁ ଲାଭ ବା ସୋର୍ସ ଅଫ୍ ଇନକମ୍ର ହାଉସ୍, ରୋଜଗାର ହାଉସ୍ ଆମେ କହିବା ଏକାଦଶ ଭାବ। ଦ୍ୱିତୀୟ ଭାବର ଧନ ଆପଣ ରଖିଥିବା ଧନ ବା ଆପଣଙ୍କ ଦ୍ୱାରା ଆସୁଥିବା ଧନ ବା ପୈତୃକ ଧନ, ତା ମଧ୍ୟ ଦ୍ୱିତୀୟରେ ଆସିବ। ବାପାଙ୍କର ସୂତ୍ରରୁ କିଛି, ପିତାଙ୍କ ସୂତ୍ରରୁ, ମାତାଙ୍କ ସୂତ୍ରରୁ କିଛି ଅର୍ଥ ପାଇଲେ କି ଆପଣ କିଛି ଅର୍ଥ ସାହାଯ୍ୟ କଲେ, କେଉଁ ବନ୍ଧୁବାନ୍ଧବ ଆପଣଙ୍କୁ ହେଲ୍ପ କଲେ, ଏସବୁ କଥା ଆପଣ ଦ୍ୱିତୀୟ ସ୍ଥାନରୁ ବିଚାର କରିବେ। କିନ୍ତୁ ବ୍ୟବସାୟ ଦ୍ୱାରା କର୍ମ ଯେଉଁ ଅର୍ଥ ପ୍ରାପ୍ତି କଲେ ବା କର୍ମ ଜୀବନରେ ସର୍ଭିସ ଲାଇଫରେ ଯେଉଁ ଆପଣ ବେନିଫିଟେଡ଼ ହେଲେ, ତାହା ଆସିବ ଲଗ୍ନର 11th house ବା ଏକାଦଶ ଭାବ, ଆୟ ଭାବରୁ ଆସିବ। ତେବେ ଜନ୍ମଜାତକରେ ଯଦି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଥାନ୍ତି, ଆପଣ ନିଜେ ଜନ୍ମଜାତକୁ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ରୋଜଗାର କରୁଛନ୍ତି, ଆପଣଙ୍କ ଭାଇ ଭଉଣୀ ରୋଜଗାର କରୁଛନ୍ତି ବା ଆପଣଙ୍କର ସନ୍ତାନମାନେ ରୋଜଗାର କରୁଛନ୍ତି, ଆପଣ ଦେଖୁଛନ୍ତି ଆଖି ଆଗରେ ଭଲ ରୋଜଗାର, ମାତ୍ର ସଞ୍ଚୟ କିଛି ନାହିଁ, ସେଭିଙ୍ଗସ୍ କରିପାରୁନାହାନ୍ତି, ତାହେଲେ ଦେଖନ୍ତୁ ଦ୍ୱିତୀୟରେ ମଙ୍ଗଳ ଅଛି କି? ଯଦି ଜାତକରେ ଦ୍ୱିତୀୟରେ ମଙ୍ଗଳ ରହେ, ଯଦି ଜାତକରେ ଦ୍ୱିତୀୟରେ ଏକାକୀ ଚନ୍ଦ୍ରମା ରହନ୍ତି, ଦ୍ୱିତୀୟରେ ଏକାକୀ ମଙ୍ଗଳ ରହନ୍ତି, ତାହେଲେ ଶାସ୍ତ୍ର କହେ ଧନ ସଂସ୍ଥୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌ ଚ ଭୌମେନ୍ଦୁ, ଧନ ବା ଦ୍ୱିତୀୟ ସ୍ଥାନରେ ଭୌମ ଅର୍ଥାତ୍ ମଙ୍ଗଳ, ଇନ୍ଦୁ ଅର୍ଥାତ୍ ଚନ୍ଦ୍ର। ଯଦି ଏକୁଟିଆ ମଙ୍ଗଳ କିମ୍ବା ଏକୁଟିଆ ଚନ୍ଦ୍ର ଅଛନ୍ତି ଦ୍ୱିତୀୟ ସ୍ଥାନରେ ବା ଧନ ସ୍ଥାନରେ, ଅନ୍ୟ ଗ୍ରହ ନାହାନ୍ତି, ତାହେଲେ ଦେଖିବେ ସେ ପ୍ରବଳ ଧନ ଖର୍ଚ୍ଚ କରିବେ ବା ବହୁତ ଖର୍ଚ୍ଚି ସ୍ୱଭାବର, ଯେଉଁ ଖର୍ଚ୍ଚ କାରଣରୁ କି ତାଙ୍କର ପାଖରେ ଅର୍ଥ ସେଭିଂ ରହିବନି, ବା ଯଦି କିଛି ଅର୍ଥ ସଞ୍ଚୟ କରିକି ରଖିଲେ, ବଳେଇକି ରଖିଲେ, ବଳକା ରଖିଲେ, ତାହେଲେ ହଠାତ୍ କାହାକୁ ସାହାଯ୍ୟ ସହଯୋଗ କରିଦେବେ, ଦେଇଦେବେ କାହାର ଅସୁବିଧାରେ, ଯେଉଁଟାକି ତାଙ୍କର ସେ ଲୋକର ଠାରୁ ଠିକ୍ ସମୟରେ ରିଟର୍ଣ୍ଣ ମିଳିବ ନାହିଁ, କିମ୍ବା ଘରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ଯେଉଁ କାରଣ ବାଧ୍ୟ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇକରି ଘର ମେମ୍ବରକୁ ଭଲ କରିବା ପାଇଁ ଡକ୍ଟରଙ୍କ ପାଖରେ ବା ମେଡ଼ିକାଲରେ ଅଯଥା ଖର୍ଚ୍ଚ ହେବ। ଯଦି ଜାତକରେ ଦ୍ୱିତୀୟରେ ମଙ୍ଗଳ ଏବଂ ଅଷ୍ଟମରେ ଶନି ଅଛନ୍ତି ବା ଆପଣଙ୍କର ସପ୍ତମ ବା ନବମରେ ଶନି ଅଛନ୍ତି ଦ୍ୱିତୀୟରେ ମଙ୍ଗଳ ଥାଇକିରି, ତାହେଲେ ଏପରି ସ୍ଥିତିରେ ଅଯଥା ବାଦ ବିବାଦ, କୋର୍ଟ କଚେରୀ ଲିଟିଗେସନ୍ ବା ଝାମେଲାକୁ ନେଇକରି ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହେବ। ଅନେକ ସମୟରେ ଆମେ ଦେଖୁ ଲୋକ ଟଙ୍କାଟେ ଖର୍ଚ୍ଚ କରୁନଥିବେ ନିଜ ପାଇଁ, କିନ୍ତୁ ଏମିତି ଗୋଟେ କୋର୍ଟ କଚେରୀ ମାମଲା ଚାଲିଥିବ, ସେ ଓକିଲଙ୍କୁ ବା ଆଡ଼ଭୋକେଟଙ୍କୁ ଅର୍ଥ ଦେଇକରି ପଶୁଥିବେ। ବହୁତ ଅର୍ଥ ତାଙ୍କର ସେଇ ଥାନା କୋର୍ଟ କଚେରୀ ଝାମେଲା ବା ମାଲି ମକଦ୍ଦମାରେ ତାଙ୍କର ଅର୍ଥ ଖର୍ଚ୍ଚ ହେବ। କେହି କେହି ବ୍ୟକ୍ତିବିଶେଷ ପେଟକୁ କାଟିକିରି ଚଳୁଥିବେ, କିନ୍ତୁ ଏଭଳି ବାରମ୍ବାର ତାଙ୍କର ପୁଅ, ଝିଅ, ସ୍ତ୍ରୀ ବା ପରିବାର ଲୋକ, ପିତା ମାତା ତାଙ୍କର ସବୁବେଳେ ଦେହ ଖରାପ ହେଉଥିବ ବା ସ୍ୱାସ୍ଥ୍ୟଗତ ବାଧା କାରଣ ବା ନିଜର କିଛି ସ୍ୱାସ୍ଥ୍ୟ ବାଧା ହେଉଥିବ, ସେ କାରଣରୁ ଅଯଥା ଡାକ୍ତରଖାନାରେ ବା ଭଲ କରିବାରେ, ଔଷଧ ସେବନରେ, ଚିକିତ୍ସାରେ ଅର୍ଥ ଅପବ୍ୟୟ ହେବ। ଯଦି ଜାତକରେ ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଥାନ୍ତି ଆଉ ଦ୍ୱିତୀୟ ସ୍ଥାନରେ ରାହୁ ଥାନ୍ତି, ଏପରି ସ୍ଥିତିରେ ହେଲ୍ଥ ଇସ୍ୟୁକୁ ନେଇକରି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଅଯଥା ଅର୍ଥ ଖର୍ଚ୍ଚ ହୁଏ ବା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଯଦି ଜାତକରେ ମଙ୍ଗଳ ଶନି ପରସ୍ପର ଠାରୁ ଷଡ଼ାଷ୍ଟକ ଅଛନ୍ତି, ମଙ୍ଗଳ ଠାରୁ ଶନି 8 ଅଛି ଏବଂ ଶନି ଠାରୁ ମଙ୍ଗଳ 6 ଅଛି, ବା ମଙ୍ଗଳ ଠାରୁ ଶନି ଆପଣଙ୍କର 6ରେ ଅଛନ୍ତି, ଶନି ଠାରୁ ମଙ୍ଗଳ 8ରେ ଅଛନ୍ତି, ଏପରି ସ୍ଥିତିରେ ମଙ୍ଗଳ ଶନି ଷଡ଼ାଷ୍ଟକ ଅଛନ୍ତି, ତାହେଲେ ମଧ୍ୟ ଥାନା କୋର୍ଟ କଚେରୀ ମାଲି ମକଦ୍ଦମା ଝାମେଲାକୁ ନେଇ ଅନେକ ଅର୍ଥ ଖର୍ଚ୍ଚ ହୁଏ ବା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ଅଭାବ ଦେଖାଦେଇଥାଏ। ଆର୍ଥିକ ଅଭାବ ଅଯଥା ଅର୍ଥ ଖର୍ଚ୍ଚ କାରଣରୁ ହୋଇଥାଏ। ଆଉ ବେଳେବେଳେ ଦେଖୁ ବ୍ୟକ୍ତିବିଶେଷ ବହୁତ କଷ୍ଟ କରି ସଞ୍ଚୟ କରିଥାନ୍ତି, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଶକ୍ତି ମୁତାବକ କିଛି ଅର୍ଥ ରଖିଛନ୍ତି, 10 ଲକ୍ଷ, 5 ଲକ୍ଷ। ଗୋଟେ ଜମି କିଣିବା ପାଇଁ ବାହାରିଲେ, ଗୋଟେ ଘର କିଣିବା ପାଇଁ ବାହାରିଲେ ଏବଂ କିଣିଲେ, ଯେଉଁଟାକି ଭଲ କଥା। କାରଣ ଆପଣ ଯଦି ଲ୍ୟାଣ୍ଡରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜମି ଜମା କିଣିକିରି କିଛି ଇନଭେଷ୍ଟ କରୁଛନ୍ତି ବା ନିଜ ପାଇଁ ବି ଜମି କିଣୁଛନ୍ତି, ଘର ଭଡ଼ାରୁ ଆପଣ ଧୀରେ ମୁକ୍ତ ହେଲେ ବା ଯେଉଁ ଜମି କିଣିଲେ ବା ଘର କିଣିଲେ ତାର କଷ୍ଟିଂ ମଧ୍ୟ ଭବିଷ୍ୟତକୁ ବଢ଼ିଗଲା। ଏଇଟା ଆମେ କହିବା ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ। ଗୋଟେ ଲୋକ ଜମିରେ ଇନଭେଷ୍ଟମେଣ୍ଟ କରୁଛି ବା ଘରରେ ଇନଭେଷ୍ଟମେଣ୍ଟ କରୁଛି, ସେଇଟା ଗୁଡ୍ ଇନଭେଷ୍ଟମେଣ୍ଟ ଗଲା। କିନ୍ତୁ ଗୋଟେ ଲୋକ ବାହାଘର ବିବାହ ହେଉଛି ବା ତାଙ୍କର ଭାଇ ଭଉଣୀଙ୍କର ବାହାଘର ହେଉଛି ବା ପିଲାମାନଙ୍କ ବାହାଘର ହେଉଛି, ଧୁମଧଡ଼ାକରେ ବହୁତ ପଇସା ବାହାଘରରେ ଖର୍ଚ୍ଚ କରିଦେଲା, ତାହେଲେ ଆମେ ତାକୁ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ କହିବାନି। ଆଭିଜାତ୍ୟ ଦେଖିବାକୁ ଚାହିଁକିରି, ବଡ଼ ଲୋକି ଦେଖିବାକୁ ଚାହିଁକିରି ବା ଭଲ ଭାବରେ ଗୋଟେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଳ୍ପ ଅର୍ଥରେ ବା ମଧ୍ୟମ ଅର୍ଥରେ ମଧ୍ୟ ଭଲ ଭାବରେ ବାହାଘରଟି ହେଉଛି, କିନ୍ତୁ ସିଏ ଏକଦମ ରାଜକୀୟ ଠାଣିରେ ବାହାଘର କଲେ, ଯେଉଁଥିପାଇଁ ବହୁତ ଅର୍ଥ ଖର୍ଚ୍ଚ ହୋଇଗଲା, ସେଇଟାକୁ ଆମେ କେବେ ହେଲେ ଗୁଡ୍ ଇନଭେଷ୍ଟମେଣ୍ଟ କହିବା ନାହିଁ। ସେ ଗୋଟେ ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର କାଉଣ୍ଟ ହେଲା। ଯେଉଁ ଇନଭେଷ୍ଟମେଣ୍ଟ ଥରେ କରିଦେଲେ ତାର ରିଟର୍ଣ୍ଣ ଆଉ ମିଳେ ନାହିଁ, ତାକୁ ଆମେ କହିବା ଆମର ଫାଇନାନ୍ସିଆଲ ଭାଷାରେ ବା ଆର୍ଥିକ ଭାଷାରେ ତାକୁ ଆମେ ବ୍ୟାଡ୍ ଇନଭେଷ୍ଟମେଣ୍ଟ କହିବା। ଯେଉଁ ଇନଭେଷ୍ଟମେଣ୍ଟ ଆମେ କଲୁ ତାର ଏବେ ରିଟର୍ଣ୍ଣ ନ ମିଳିଲେ ମଧ୍ୟ ଭବିଷ୍ୟତ ଗୋଟେ ଭଲ ରିଟର୍ଣ୍ଣ ମିଳିବ। ଗୋଟେ ଜାଗା କିଣିଛନ୍ତି, ପକେଇଛନ୍ତି, ସେ ଜାଗାରେ ଭ୍ୟାଲୁଏସନ୍ 5 ବର୍ଷ 7 ବର୍ଷ ପରେ ଡବଲ୍ ହେଇଯିବ, ଟ୍ରିପଲ୍ ହେଇଯିବ। ଆପଣ ଘର କରୁଛନ୍ତି ଏବଂ ସେ ଘରେ ଆପଣ ରହୁନାହାନ୍ତି, ଆପଣ ଘରଟା କଲେ ସେଠି ଭଡ଼ା ଦେଉଛନ୍ତି ବା ଭଡ଼ା ଦେବା ପର୍ପଜ୍ରେ ଘର କରୁଛନ୍ତି, ତାହେଲେ ସେଇଟାକୁ ଆପଣ ଗୁଡ୍ ଇନଭେଷ୍ଟମେଣ୍ଟ ବୋଲି କହିପାରିବେ। କାରଣ ଦିନକୁ ଦିନ ଆପଣ ସେଥିରୁ କିଛି ମାସକୁ ମାସ ଘର ଭଡ଼ା ପାଇଲେ ଏବଂ ତାପରେ ଆପଣଙ୍କର ଧୀରେ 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 ଆପଣଙ୍କର ଘରର ଭଡ଼ା ମଧ୍ୟ ବଢ଼ି ବଢ଼ି ଚାଲିଲା ପ୍ରତିବର୍ଷ ଏବଂ ତାର ଘର ଭଡ଼ା ବର୍ଷ ବର୍ଷ ବଢ଼ି ଚାଲିଲା ଏବଂ ତାର ଗୋଟେ ଭଲ ରିଟର୍ଣ୍ଣ ଆପଣ ପାଇ ଚାଲିଲେ। କିନ୍ତୁ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ ନୂଆ ନୂଆ ଜିନିଷ ଆଣିଲେ, ଘରକୁ ଘରକରଣା ଜିନିଷ ଆଣିଲେ, ଆପଣଙ୍କର ରେଫ୍ରିଜରେଟର ଅଛି, ଆଉ ଗୋଟେ ରେଫ୍ରିଜରେଟର ଆଣିଲେ, ଘରେ 2ଟା ରୁମ୍ରେ ଏସି ଲାଗିଛି, ଆଉ 2ଟା ରୁମ୍ରେ ଏସି ଲଗେଇଦେଲେ, ଯେଉଁଠି ଆବଶ୍ୟକତା ନାହିଁ, ମ୍ୟାନେଜେବଲ୍ ହେଇପାରିଥାନ୍ତା, ସେ ଖର୍ଚ୍ଚ ଗୁଡ଼ିକୁ ଆପଣ କ'ଣ କହିବା ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଯିବ। କାରଣ ସେଥିରୁ ଆପଣଙ୍କୁ କିଛି ରିଟର୍ଣ୍ଣ ଆସିବ ନାହିଁ। ବା ନିଜ ସଉକ ପାଇଁ ଯେଉଁ ଖର୍ଚ୍ଚ ଆପଣ କଲେ, ସେ ଖର୍ଚ୍ଚଟିକୁ ଆପଣ କେବେ ହେଲେ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ କହିବେ ନାହିଁ, ସେ ଆପଣଙ୍କର ଅଲୱେଜ୍ ବ୍ୟାଡ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ଯିବ। ତେଣୁ ଯଦି ଜାତକରେ ମନେ ରଖିଥାନ୍ତୁ ଲାଭାଧିପତି ଲଗ୍ନରେ ଥାଏ, ଲାଭାଧିପତି ଅର୍ଥକାରକ ବା ଧନକାରକ ଗ୍ରହ ବୃହସ୍ପତିଙ୍କ ଦୃଷ୍ଟିରେ ଥାଏ, ଲାଭ ସ୍ଥାନକୁ ବୃହସ୍ପତି ଦେଖୁଥାଏ ଏକାଦଶ ସ୍ଥାନକୁ, ଧନାଧିପତି ଜାତକରେ ଉଚ୍ଚସ୍ଥ ଥାଏ, ମାନେ ଉଚ୍ଚ ହୋଇକି ରହିଥାଏ, କିମ୍ବା ଲଗ୍ନରେ ଥାଏ, କିମ୍ବା ଧନକାରକ ଗୁରୁଙ୍କ ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଜଣେ ବ୍ୟକ୍ତିଙ୍କର ସଞ୍ଚୟ ବଢ଼ିଥାଏ ଏବଂ ସେ ଅଯଥା ଇନଭେଷ୍ଟମେଣ୍ଟ କରନ୍ତି ନାହିଁ। ଯେଉଁ କହିଲି ବ୍ୟାଡ୍ ଇନଭେଷ୍ଟମେଣ୍ଟ ସେ କରନ୍ତି ନାହିଁ। ଯେଉଁ ଇନଭେଷ୍ଟମେଣ୍ଟ କରିବେ ଭଲ ଇନଭେଷ୍ଟମେଣ୍ଟ କରିବେ ଏବଂ ସେଥିରୁ ଭଲ ତାଙ୍କ ରିଟର୍ଣ୍ଣ ମଧ୍ୟ, ଆୟ ମଧ୍ୟ ମିଳିବ। ତେଣୁ ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ? ଆପଣ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। କାହା ବିଷୟରେ ଜାଣିବେ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ?
ନିଜ ବିଷୟରେ ଜାଣିବ, ମୁଁ କେଉଁଝରରୁ କହୁଥିଲି।
ଆଚ୍ଛା, ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। କେଉଁ ଜାଗାରୁ କହୁଥିଲେ ଆପଣ?
ମୁଁ କେଉଁଝର।
କେଉଁଝର। ଆପଣଙ୍କ ପୁରା ନାଁ କୁହନ୍ତୁ।
ରିଙ୍କି ଦାସ।
ରିଙ୍କି ଦାସ। ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ 29/6/95।
ଗୋଟେ ମିନିଟ୍ ରୁହନ୍ତୁ ଲାଇନରେ। 29/6।
1995।
1995।
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ କୁହନ୍ତୁ।
11:05 AM।
11:05 AM, ସକାଳ।
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
କରଞ୍ଜିଆ, ମୟୂରଭଞ୍ଜ।
ଆଚ୍ଛା, ମୟୂରଭଞ୍ଜ। ଆଚ୍ଛା, କ'ଣ ପ୍ରଶ୍ନ ଥିଲା?
ମୋତେ କ୍ୟାରିୟର ବିଷୟରେ ଜାଣିବାର ଥିଲା, ମ୍ୟାରେଜକୁ ନେଇକି ମୋତେ ପିଲା ବହୁତ, ତାକୁ ନେଇକି ଜାଣିବାର ଥିଲା।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ଆମେ ରାଶି ନକ୍ଷତ୍ର କନଫର୍ମ ହେବା। ଆପଣଙ୍କର ଯାହା ଦେଖୁଛି, ମିଥୁନ ରାଶି ଏବଂ ପୁନର୍ବସୁ ନକ୍ଷତ୍ର, 7/3, କନ୍ୟା ଲଗ୍ନ। ଠିକ୍ ଅଛି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାଣିଛନ୍ତି ତ ମିଥୁନ ରାଶି ବୋଲି?
ଆଜ୍ଞା।
ଆଜ୍ଞା। ତ ଜାତକରେ କନ୍ୟା ଲଗ୍ନ ଏବଂ ସପ୍ତମ ସ୍ଥାନରେ ଶନି ରହିଛନ୍ତି। ରବି ଏବଂ ଚନ୍ଦ୍ର ଜାତକରେ ଦଶମ ସ୍ଥାନ ବା କର୍ମସ୍ଥାନରେ ରହିଛନ୍ତି। ଜାତକକୁ ତର୍ଜମା କଲେ ଜଣାଯାଏ, ଏ ଜାତକରେ ଆପଣ ଯେଉଁ ହିସାବରେ କର୍ମ ପାଇଁ ଆବେଦନ କରୁଛନ୍ତି ବା କର୍ମ ପାଇଁ ଚିନ୍ତା କରୁଛନ୍ତି, ସେଭଳିଆ ଭଲ କର୍ମ ବା ସୁଇଟେବୁଲ୍ ଜବ୍ ବର୍ତ୍ତମାନ ମିଳିପାରୁନାହିଁ। ବିବାହ ପାଇଁ ଯଦି ଆମେ ଦେଖିବା, ତାହେଲେ ଦ୍ୱାଦଶରେ ମଙ୍ଗଳ ଥିବାରୁ ପ୍ରପୋଜାଲ ଆସୁଛି, କିନ୍ତୁ ଯେଉଁ ପ୍ରପୋଜାଲ ଗୁଡ଼ିକ ଆସୁଛି ସେଗୁଡ଼ା ଆପଣଙ୍କୁ ପସନ୍ଦଯୋଗ୍ୟ ହେଉନାହିଁ ବା ଆପଣଙ୍କୁ ପ୍ରାୟ
ଲାଷ୍ଟକୁ କିଛି ନା କିଛି ପାଇଁ
କାରଣ ପାଇଁ ଭାଙ୍ଗି ମଧ୍ୟ ଯାଉଛି ନିଶ୍ଚୟ। ତ ସେ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲେ ଗୋଟେ ଏପିସୋଡ଼ରେ ଯେ ବିବାହ ପ୍ରସ୍ତାବ କାହିଁକି ଭାଙ୍ଗିଯାଏ, ବିବାହ ପ୍ରସ୍ତାବରେ କାହିଁକି ବିଳମ୍ବ ହୁଏ, ବିବାହ କାହିଁକି ବିଳମ୍ବରେ ହୁଏ ବା ବିବାହ ସ୍ଥିରୀକୃତ କାହିଁକି ହୋଇପାରୁନାହିଁ। ମୁଁ ଆଶା କରିବି ଆପଣ ସେଇ ଏପିସୋଡ଼ଟିକୁ ନିଶ୍ଚୟ ଦେଖନ୍ତୁ। ଏବଂ ଏ ଜାତକ ଯଦି ଆପଣଙ୍କର ଦେଖିବା, ତାହେଲେ ଜନ୍ମ ବେଳକୁ ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ବୃହସ୍ପତି ପରେ ଆପଣଙ୍କର ଶନି, ଶନି ପରେ ବୁଧ। ବର୍ତ୍ତମାନ ବୁଧ ମହାଦଶା ଜାତକରେ ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ତାହେଲେ କେତୁ ଅନ୍ତର୍ଦଶା 12 ମାର୍ଚ୍ଚ 2025ରୁ ଆଗାମୀ 9/3/2026 ପର୍ଯ୍ୟନ୍ତ ବୁଧରେ ଆପଣଙ୍କର କେତୁ ମହାଦଶା, କେତୁ ଅନ୍ତର୍ଦଶା ଚାଲିବେ। ବୁଧ ମହାଦଶାରେ କେତୁ ଅନ୍ତର୍ଦଶା। ଏହାପରେ ଆସିବେ ବୁଧରେ ଶୁକ୍ର। 9/3/2026 ପରେ ବୁଧରେ ଶୁକ୍ର ଆସିବେ। ଏ ଜାତକ ପାଇଁ ବା ଆପଣଙ୍କର ଯେଉଁ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ଭାଗ୍ୟାଧିପତି, ନାଇନ୍ଥ ଲର୍ଡ଼, ଦ୍ୱିତୀୟାଧିପତି, ଧନାଧିପତି ଏବଂ ଯୋଗକାରକ ଗ୍ରହ, ଯେହେତୁ କନ୍ୟା ଲଗ୍ନ। ଏବଂ ଶୁକ୍ର ହେଉଛନ୍ତି ବିବାହ ସୁଖର କାରକତ୍ୱ ଗ୍ରହ। ତେଣୁ 26/3/2026 ମସିହା ମାର୍ଚ୍ଚ ମାସ ପରେ ଜାତକରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିବ, ଭଲ ଭଲ ପ୍ରସ୍ତାବ ଆସିବ ଏବଂ ଭଲ ଜାଗାରେ ମଧ୍ୟ ବିବାହ ସ୍ଥିରୀକୃତ ହେବ। ତେଣୁ ଆପଣ ସମୟ ଟିପି ରଖନ୍ତୁ।
କେମିତି?
ହଁ, ତେଣୁ ସମୟ ଆଗ ଟିପି ରଖନ୍ତୁ। 15/3/2026 ଠାରୁ ଏ ଜାତକରେ ଭଲ ଯୋଗ ଆସୁଛି। 15/3/2026ରୁ 2026 ଶେଷାର୍ଦ୍ଧ ସୁଦ୍ଧା ବା 2026 ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ଭାବରେ ବିବାହ ହେଇଯିବ। ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣ ପୂର୍ବରୁ ଜଣକୁ ଲାଇକ୍ କରୁଥିଲେ କି ବା ଆପଣ ଜଣେ ଲାଇକ୍ କରୁଥିଲେ?
ସେମିତି ଫାଷ୍ଟ ଥିଲା, ବଟ୍ ଏବେ ସେମିତି କିଛି ନାହିଁ।
ନା, ସେଇଟା ବ୍ରେକଅପ୍ ହେଇଗଲା। ଗୋଟେ ଥିଲା ସେମିତି ଆପଣଙ୍କର, କିନ୍ତୁ ସେଇଟା ବ୍ରେକଅପ୍ ହେଇଯାଇଛି। ତ ବର୍ତ୍ତମାନ ଯେଉଁ ବିବାହ ହେବ, ସେଇଟା ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ଆପଣଙ୍କ ଜାତକରେ ଲଭ୍ ମ୍ୟାରେଜ୍ ନାହିଁ, ସେଥିପାଇଁ ବ୍ରେକଅପ୍ ହେଇଗଲା ବା ଇଏ। ତେଣୁ ଯେଉଁଟା ବି ଥିଲା, ଆପଣ ବି ବର୍ତ୍ତମାନ ଭାବୁଛନ୍ତି ଭଲ ହେଇଛି, କାରଣ ଯାହା ବି ପରିସ୍ଥିତି, ହଁ, ସେଇଟା ଭଗବାନ ଯାହା କରନ୍ତି ଈଶ୍ୱର ମଙ୍ଗଳ ପାଇଁ, ଏଇଟା ଭଲ ବି ହେଇଛି। ଏବଂ ଯେଉଁ ସମୟ କହିଲେ ଆପଣଙ୍କୁ, ଆସନ୍ତା ବର୍ଷ 2026 ମସିହା ମାର୍ଚ୍ଚ ମାସରୁ 26 ମସିହା ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ବିବାହଘର ହେବ। ଘରଠାରୁ ପଶ୍ଚିମ ଦିଗରେ ବିବାହଘର ହେବ। ଆପଣ ଯେଉଁ ଏରିଆ ରହୁଛନ୍ତି ବା ଯେଉଁଠି ଆପଣ ରହୁଛନ୍ତି ବର୍ତ୍ତମାନ, ତାର ଠିକ୍ ପଶ୍ଚିମ ଦିଗରେ ବିବାହଘର ହେବ। ଏବଂ ଯେଉଁଠି ବାହାଘର ହେବ, ସେ ପୁଅ ଘର ନିକଟରେ ବିଶାଳ କାୟ ଗଛ ଥିବ ବା ଉଚ୍ଚ ଅଟ୍ଟାଳିକା ଥିବ ବା ଗୋଟେ ମୋବାଇଲ ଟାୱାର ବା ଆପଣଙ୍କର ଲମ୍ବା ଗଛ, ଅର୍ଥାତ୍ ବାଉଁଶ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଏଭଳି ଲମ୍ବା ଲମ୍ବା ଗଛ ଗୁଡ଼ିକ ଥିବ। ବୁଝିହେଉଛି?
ଆଜ୍ଞା।
ଏବଂ ବୈବାହିକ ଜୀବନ ଓଭରଅଲ୍ ଜାତକରେ ମଧ୍ୟମ ରହିଛି। ମୁଁ ବହୁତ ଖରାପ କହିବିନି କି ବହୁତ ଭଲ ବି କହିବିନି। ଆଭରେଜ୍ ମେରିଟାଲ ଲାଇଫ୍ ରହିଛି। ତାକୁ ଯଦି ଦେଖିବା, ଆଭରେଜ୍ ଲାଇଫ୍ ଆପଣ ଲିଡ୍ କରିବେ। କେତେ ଗୁଡ଼ିଏ ପ୍ରତିକାର ଆପଣ କରନ୍ତୁ। ସେ ପ୍ରତିକାର କରିବା ଦ୍ୱାରା ଦେଖିବେ ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମୁଁ କହିବି, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, କେହି କେହି ତାକୁ କୁହନ୍ତି ବ୍ରାହ୍ମଣ ଝାଟିଆ, ଗାଁ ଗହଳିରେ କୁହନ୍ତି ବ୍ରାହ୍ମଣ ଝାଟିଆ। ସେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଆପଣ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର, ଆମର ହଳଦୀ ରଙ୍ଗର, ହଳଦିଆ ରଙ୍ଗର ଫୁଲ ଦେଇ ଆପଣ ବ୍ରହ୍ମଜ୍ୟେଷ୍ଠୀ ଗଛ ପୂଜା କରନ୍ତୁ।
ପ୍ରତ୍ୟେକ ଦିନ ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଟି ଗଛ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଜାତକରେ ଦୂରୀଭୂତ ହେବ ଏବଂ ବ୍ରହ୍ମଷ୍ଟି ଗଛ ପୂଜା କରିବା ଦ୍ୱାରା ଜାତକରେ କିଛିଟା ଯେଉଁ ରିଷ୍ଟ ରହିଛି ତା ଖଣ୍ଡନ ହେବ। ଏବଂ ଦ୍ୱାଦଶ ଘରେ ଯେଉଁ ମଙ୍ଗଳ ରହିଛନ୍ତି, ମଙ୍ଗଳ ଦୋଷର ଯେଉଁ ପ୍ରଭାବ ରହିଛି ତାକୁ ମଧ୍ୟ କେତେକାଂଶରେ ପ୍ରତିହତ କରିବାକୁ ହେଲେ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର, ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ଭଗବତୀ ଦୁର୍ଗାଙ୍କୁ ସ୍ମରଣ କରି, ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ବା ମଙ୍ଗଳ ଦୋଷ ରହିଛି ତାର ଖଣ୍ଡନ ହୋଇପାରିବ। ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ଜବ୍ କ'ଣ ଅଛି କି ଆଗକୁ?
ଗଭର୍ଣ୍ଣମେଣ୍ଟ ଜବ୍ ବର୍ତ୍ତମାନ ତ ଜାତକରେ ମୁଁ ଦେଖୁନାହିଁ। ତେବେ ଶିକ୍ଷା କ୍ଷେତ୍ରରେ କିଛି କର୍ମ ଆପଣଙ୍କୁ ଦେଖାଉଛି, ଯେଉଁଟାକି 2027 ମସିହା ପରେ ଆପଣଙ୍କୁ ମିଳିପାରିବ। ଶିକ୍ଷା ବିଭାଗରେ କିଛି କର୍ମ ଆପଣ ପାଇପାରିବେ।
ତାହେଲେ ଏବେ କିଛି ଗଭର୍ଣ୍ଣମେଣ୍ଟ ଜବ୍ର?
ନା, ବର୍ତ୍ତମାନ କୌଣସି ଚାନ୍ସେସ୍ ନାହିଁ। ଧନ୍ୟବାଦ। ଏବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ସ୍ଥିତପ୍ରଜ୍ଞା ମହାପାତ୍ର, ମୁଁ ବଡ଼ମ୍ବା ଭଟ୍ଟାରିକାରୁ କହୁଥିଲି।
ଆଜ୍ଞା, ବଡ଼ମ୍ବା ଭଟ୍ଟାରିକାରେ କହୁଛନ୍ତି। ନାଁଟି କ'ଣ କହିଲେ, ଆଉ ଥରେ କହିବେ?
ସ୍ଥିତପ୍ରଜ୍ଞା ମହାପାତ୍ର।
ସ୍ଥିତପ୍ରଜ୍ଞା, ଆଚ୍ଛା। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ।
ସାର୍, 21 ଜୁନ 1995।
ଆଚ୍ଛା, 21 ଜୁନ 1995। ଟାଇମ୍ କୁହନ୍ତୁ।
ଟାଇମ୍ ସାର୍ 3ଟା 45 PM।
3 ଘଣ୍ଟା 45 ମିନିଟ୍ ଅପରାହ୍ନ। ଜନ୍ମସ୍ଥାନ କେଉଁଠି?
ସାର୍, ଭଟ୍ଟାରିକା ସତ୍ସାଙ୍ଗ।
ଆଚ୍ଛା, କ'ଣ ଆପଣଙ୍କର ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସାର୍, କ୍ୟାରିୟର ବିଷୟରେ ଆଉ ମ୍ୟାରେଜ ବିଷୟରେ।
ବିବାହ ବିଷୟରେ ଏବଂ କ୍ୟାରିୟର ସମ୍ପର୍କରେ। ଜାତକରେ ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, 27/12, ବିଛା ଲଗ୍ନ, ଠିକ୍ ଅଛି? ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। କ'ଣ ପଢ଼ାପଢ଼ି କ'ଣ କରିଛନ୍ତି?
ସାର୍, ମୁଁ ଏବେ ଗେଷ୍ଟ ଫାକଲ୍ଟି ଅଛି, MA BEd ସରିଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ବିଛା ଲଗ୍ନ, କର୍ମାଧିପତି ହେଉଛନ୍ତି ଜାତକରେ ଦଶମାଧିପତି ହେଉଛନ୍ତି ରବି ଏବଂ କର୍ମସ୍ଥାନ ଦଶମ ସ୍ଥାନରେ ବସିଛନ୍ତି ମଙ୍ଗଳ। ରବି ଏବଂ ମଙ୍ଗଳ ପରସ୍ପର ଠାରୁ ତୃତୀୟ ଏକାଦଶ ଅଛନ୍ତି। ରବି ଅଛନ୍ତି ଅଷ୍ଟମରେ ମିଥୁନ ରାଶିରେ। ରବିଠୁ ହିସାବ କଲେ ମଙ୍ଗଳ ତିନିରେ ଅଛନ୍ତି, କାହିଁକିନା ମଙ୍ଗଳ ସିଂହରେ ଅଛନ୍ତି। ମିଥୁନ, କର୍କଟ, ସିଂହ ରବିଠାରୁ ତୃତୀୟରେ ଏବଂ ମଙ୍ଗଳଠାରୁ ହିସାବ କଲେ ରବି ଏକାଦଶରେ। ତୃତୀୟ ଏବଂ ଏକାଦଶ ହୋଇ ଯଦି ରବି ମଙ୍ଗଳ ଥାନ୍ତି, ଭଲ ସ୍ଥିତିରେ ଥାନ୍ତି, ତାହେଲେ ସରକାରୀ କ୍ଷେତ୍ରରେ ମଧ୍ୟ କର୍ମପ୍ରାପ୍ତିର ସୁଯୋଗ ମିଳେ। ତେଣୁ ଭବିଷ୍ୟତକୁ କର୍ମଯୋଗ ଯଦି ଦେଖିବି, ଲଗ୍ନରେ ବି ବୃହସ୍ପତି ଅଛନ୍ତି, ଭବିଷ୍ୟତକୁ ସରକାରୀ କର୍ମ ମିଳିପାରିବ। ଯଦି ଏଭଳି କିଛି ସମୟ ଦେଖିବା, ତାହେଲେ ଜାତକର ଦଶାକୁ ବିଚାର କରିବାକୁ ପଡ଼ିବ। ଜନ୍ମ ସମୟ ବେଳକୁ ବୁଧ ମହାଦଶାରେ ଜନ୍ମଗ୍ରହଣ କରିଥିଲେ। ବୁଧ ପରେ କେତୁ 7 ବର୍ଷ 2010 ମସିହା ପର୍ଯ୍ୟନ୍ତ ଯାଇଛନ୍ତି। କେତୁ ପରେ ଶୁକ୍ର 10 ବର୍ଷ, 2010ରୁ 2030, 20 ବର୍ଷ ଶୁକ୍ର। ଶୁକ୍ର 20 ବର୍ଷ ଧରି ଜାତକରେ ଭୋଗ ହେବେ। ତେଣୁ ଶୁକ୍ର 20 ବର୍ଷରୁ ବର୍ତ୍ତମାନ ପ୍ରାୟତଃ ଆପଣ ଯଦି ଦେଖିବା, ତାହେଲେ 20 ବର୍ଷରୁ ଆପଣଙ୍କର 15 ବର୍ଷ ଶୁକ୍ର ଭୋଗ ହେଇଗଲେଣି ଅଲରେଡ଼ି, ଆଉ 5 ବର୍ଷ ଆଗକୁ ଭୋଗ ହେବେ। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଶୁକ୍ରରେ ବର୍ତ୍ତମାନ ସମୟରେ ଶନି ଅନ୍ତର୍ଦଶା ଚାଲିଛନ୍ତି। 27/12/2026 ପର୍ଯ୍ୟନ୍ତ, 27 ଡିସେମ୍ବର 2026 ପର୍ଯ୍ୟନ୍ତ ଶୁକ୍ରରେ ଶନି, ତାପରେ ଶୁକ୍ରରେ ବୁଧ ଆସିବେ 27/12/2026ରୁ। ଶୁକ୍ରରେ ଯେତେବେଳେ ବୁଧ ଆସିବେ 26/12/2027 ଯଦି ଦେଖିବା, ତାହେଲେ ଆପଣଙ୍କର 2027, ତାମାନେ 2027 ମସିହା ଶେଷ, 26 ମସିହା ଶେଷ ଏବଂ 2027 ମସିହାର ପ୍ରାରମ୍ଭ ବା ମଧ୍ୟଭାଗ, ଅର୍ଥାତ୍ 26 ଡିସେମ୍ବରରୁ 27 ମେ ବା ଜୁନ୍ ମଧ୍ୟରେ ଜାତକରେ ସୁନିଶ୍ଚିତ ଭାବରେ ସରକାରୀ କର୍ମ ପ୍ରାପ୍ତି ହେବ। ସମୟଟି ଟିପି ରଖନ୍ତୁ। 2026 ମସିହା ଶେଷ ଡିସେମ୍ବର ଠାରୁ 2027 ମସିହା ମଇ ମାସ ଶେଷ ସୁଦ୍ଧା କର୍ମପ୍ରାପ୍ତି ହେବ ଏବଂ ସରକାରୀ କର୍ମପ୍ରାପ୍ତି ହେବ। ଦ୍ୱିତୀୟ କଥା, ଯଦି ଆମେ ବିବାହର କଥା ଦେଖିବା, ତାହେଲେ ମୋର ପ୍ରଶ୍ନ, ତୁମେ ଗୋଟେ କାହାକୁ ଲାଇକ୍ କରୁଛ କି, ଭଲ ପାଉଥିଲ କି ଆଗରୁ, ବା ଏବେ ଭଲ ପାଉଛ କି, ପସନ୍ଦ କରୁଛ କି?
ହଁ ସାର୍।
ଜଣକୁ ପସନ୍ଦ କରୁଛ। ଆଚ୍ଛା, ଯାହାଙ୍କୁ ପସନ୍ଦ କରୁଛ, ମୁଁ ଯେତେ ଦୂର ଦେଖୁଛି ଏ ଜାତକରୁ, ସେ ତ ଆପଣଙ୍କ ନିଜ ଜାତିର ନୁହନ୍ତି?
ନା ସାର୍।
ଅନ୍ୟ କାଷ୍ଟର ଦେଖାଉଛି।
ଆଜ୍ଞା।
ଆଚ୍ଛା, ଏଥିରେ ଘର ଲୋକ ସହମତି ତ ନଥିବେ ସମ୍ପୂର୍ଣ୍ଣ ମାତ୍ରାରେ, ଯାହା ଗ୍ରହ ସ୍ଥିତି ଅଛି। ଘରେ ରାଜି ଅଛନ୍ତି?
ନା ସାର୍, ଆକ୍ଚୁଆଲି ଘରେ ଜାଣିନାହାନ୍ତି।
ଘରେ ଜଣେଇ ନାହାନ୍ତି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଏଇ ସ୍ଥାନରେ ଭବିଷ୍ୟତକୁ ବିବାହ ହେବାରେ ଟିକେ ବାଧା ଅଛି, ପରିବାର ତରଫରୁ ବାଧା।
ନିଜ ପରିବାର କିମ୍ବା ସେ ପିଲା ଘର ପରିବାର, ଦୁଇ ପରିବାର ବାଧା ଏବଂ କିଛି ଗୋଟେ ଅନ୍ୟାନ୍ୟ ଯେଉଁ କହିବା ଗ୍ରହ ଦୋଷ, ଏ କାରଣରୁ ଏ ଜାଗାରେ ବିବାହ ହେବା ଟିକେ କଷ୍ଟକର ହେବ। ତେବେ ପିଲା ମୁଁ ଯାହା ଦେଖୁଛି, ଯାହାକୁ ଲାଇକ୍ କରୁଛନ୍ତି, ଭଲ ପିଲାଟିଏ, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, ଦେଖିବାକୁ ସୁନ୍ଦର, ଶାନ୍ତ ସ୍ୱଭାବ, ଭଲ ପିଲା, ଏଜୁକେଟେଡ଼ ମଧ୍ୟ, ୱେଲ୍ ଏଜୁକେଟେଡ଼, ଭଲ ଶିକ୍ଷିତ ମଧ୍ୟ। ତେବେ ଯେଉଁ ବିବାହରେ କିଛି ବାଧା ଅଛି, ବିବାହ ପରବର୍ତ୍ତୀ ଜୀବନରେ କିଛି ବାଧା ଅଛି, ବିବାହ ସ୍ଥିର ହେବାକୁ ନେଇ ବାଧା ଅଛି, ତା ପାଇଁ ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କର ଗ୍ରାମ ଦେବତୀ, ଗାଁରେ ଯେଉଁ ଦେବତୀ ବା ଯେଉଁ ମନ୍ଦିର ଅଛି ଘର ପାଖରେ, ଯେଉଁଠି ଦିଅ ମଙ୍ଗଳା ହୁଏ ବିବାହ ବ୍ରତ ସମୟରେ, ସେ ଯେଉଁ ଗ୍ରାମ ଦେବତୀ, ଗ୍ରାମ ଦେବତୀଙ୍କୁ ଅନ୍ତତଃ ପକ୍ଷେ ମାସରେ ଥରେ, ପ୍ରତି ମଙ୍ଗଳବାର ହେଲେ ତ ବହୁତ ଭଲ, ଯଦି ପ୍ରତି ମଙ୍ଗଳବାର ସମ୍ଭବ ହେଉନାହିଁ, ମାସରେ ଗୋଟିଏ ମଙ୍ଗଳବାର, ଶୁକ୍ଳପକ୍ଷ ମଙ୍ଗଳବାର ଦେଖନ୍ତୁ। ଆପଣଙ୍କର ଗୋଟେ କୃଷ୍ଣପକ୍ଷ ଦୁଇଟା ମଙ୍ଗଳବାର ପଡ଼ିବ, ଶୁକ୍ଳପକ୍ଷ ଦୁଇଟି ମଙ୍ଗଳବାର ପଡ଼ିବ। ଶୁକ୍ଳପକ୍ଷର ମଙ୍ଗଳବାର, ପ୍ରଥମ ମଙ୍ଗଳବାର ନହେଲେ ଦ୍ୱିତୀୟ ମଙ୍ଗଳବାର, ମାସକୁ ଥରେ ଅନ୍ତଃ ପକ୍ଷେ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ନିକଟକୁ ଯାଆନ୍ତୁ। ତାଙ୍କୁ ଚୁଆ, ଚନ୍ଦନ ଏବଂ କିଛି ସୁଗନ୍ଧିତ ଦ୍ରବ୍ୟ, ଅଗୁରୁ, ଏଥିରେ ବ୍ରାହ୍ମଣ ଦ୍ୱାରା, ଯେଉଁ ପୂଜାରୀ ଅଛନ୍ତି ତାଙ୍କ ଦ୍ୱାରା ମାଆଙ୍କୁ ସ୍ନାନ କରାନ୍ତୁ ବା ପୂଜାରୀଙ୍କୁ ଦେଇ ଆସନ୍ତୁ, ସେ ସ୍ନାନ କରିବେ ବା ସ୍ନାନ ସମୟରେ ଉପସ୍ଥିତ ରହିଲେ ଆହୁରି ଭଲ। ସ୍ନାନ କରାନ୍ତୁ ଏବଂ କିଛି ପଣା ଭୋଗ ମାଆଙ୍କ ନିକଟରେ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧା ରହିଛି ଆପଣଙ୍କର ସମ୍ପର୍କ ସ୍ଥିର ହେବାକୁ ନେଇ, ବିବାହକୁ ନେଇକରି, ସେ ବାଧା ଦୂରୀଭୂତ ହେବ ଏବଂ ସମସ୍ତ ସମସ୍ୟାର ଖଣ୍ଡନ ହେବା ସହିତ ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାକୁ ମଧ୍ୟ ଜୀବନସାଥୀ ରୂପରେ ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି। ସମୟର ସ୍ରୋତରେ ଆପଣ, ମୁଁ, ସମସ୍ତେ ଆମେ ବନ୍ଧା। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ଆପଣ ତା'ର ସମାଧାନ କରିବା ପାଇଁ ଚାହୁଁଛନ୍ତି ବା ସମାଧାନ ପାଇଁ ଆପଣ ଆଗ୍ରହୀ ଥାନ୍ତି, ତାହେଲେ ଆପଣ ଆମକୁ କାର୍ଯ୍ୟକ୍ରମ ମାଧ୍ୟମରେ କଲ୍ କରନ୍ତୁ କିମ୍ବା ବ୍ୟକ୍ତିଗତ ଭାବରେ ଯଦି ଆପଣ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ମୋ ସହିତ ଦେଖା ହେଇପାରିବେ। ଆପଣଙ୍କର Buddheswari Colony, plot number 26, ଯାହା ଆପଣଙ୍କର ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ମୋ ସହିତ ଦେଖା ହେଇ ସାମ୍ନାସାମ୍ନି ବସି ଆଲୋଚନା କରିପାରିବେ କିମ୍ବା ଯଦି ଆପଣ ଦୂରରେ ଅଛନ୍ତି, ଟେଲିଫୋନିକ୍ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ତେଣୁ ଯଦି ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି ବା ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥାନ୍ତି, ଘଣ୍ଟାଟେ ପାଖାପାଖି ମୋ ସହିତ କଥା ହେଇପାରିବେ ଟେଲିଫୋନ୍ ମାଧ୍ୟମରେ, ବା ସାକ୍ଷାତକାର କରି ଗୋଟେ ଘଣ୍ଟା ବସିବା ପାଇଁ, ଆଲୋଚନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର ଷ୍ଟାଫ୍ ବା କର୍ମକର୍ତ୍ତା ଆପଣଙ୍କ ଫୋନ୍ ରିସିଭ୍ କରିବେ ଏବଂ ଆପଣଙ୍କୁ ଗୋଟେ ଟାଇମ୍ ସେଡ୍ୟୁଲ୍ ଦେବେ, ଯେଉଁ ସମୟରେ ଆପଣ ମୋ ସହିତ କଥା ହେଇପାରିବେ ବା ଭେଟିପାରିବେ। ତେବେ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ବାଟମଙ୍ଗଳାଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।